ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଛତିଶଗଡ଼ ଗସ୍ତରେ ଯାଇଛନ୍ତି। ସେଠାରେ ସେ ରାୟଗଡ଼ରେ ପହଞ୍ଚି ଏକ ରୋଡ ଶୋ' କରିଛନ୍ତି। ଏହାସହ ବିଜୟ ଶଙ୍ଖନାଦ ରାଲିକୁ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ ଏଠାରେ ୬,୩୫୦ କୋଟିର ରେଳ ପରିଯୋଜନାକୁ ରାଷ୍ଟ୍ରକୁ ସମର୍ପିତ କରିଛନ୍ତି। ସାଧାରଣ ସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆଜିକାଲି ସମଗ୍ର ଦେଶରେ ଉତ୍ସବର ପରିବେଶ ରହିଛି। ଏଭଳି ପରିସ୍ଥିତିରେ ପ୍ରତ୍ୟେକ ସୁଖ ଦ୍ୱିଗୁଣିତ ହୋଇଛି। କିଛିଦିନ ପୂର୍ବରୁ ଆମର ବୈଜ୍ଞାନିକମାନେ ଭାରତକୁ ଚନ୍ଦ୍ରକୁ ନେଇଥିଲେ। ଚନ୍ଦ୍ରର ଚନ୍ଦ୍ରାୟନ ସେଠାରେ ପହଞ୍ଚି, ଯେଉଁଠାରେ ବିଶ୍ୱର କୌଣସି ଦେଶ ପହଞ୍ଚି ପାରିନାହିଁ। ସେହିପରି ଛତିଶଗଡ଼ରେ କୁହାଯାଇଛି ଯେ ଛତିଶଗଡ଼ ସର୍ବୋତ୍ତମ। ସେହିପରି ଆଜି ବିଶ୍ୱ କହୁଛି ଯେ ଭାରତର ଚନ୍ଦ୍ରାୟନ ସର୍ବୋତ୍ତମ। କୋଡ଼ାତରାଇରେ ୬,୪୦୦ କୋଟି ଟଙ୍କାର ଉନ୍ନୟନମୂଳକ କାର୍ଯ୍ୟର ମଧ୍ୟ ଶିଳାନ୍ୟାସ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶ ଗସ୍ତରେ ଯାଇ ବିନା ସହରସ୍ଥିତ ବିନା ବିଶୋଧନାଗାରରେ ୫୦,୭୦୦ କୋଟି ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ସେଥିମଧ୍ୟରେ ୪୯,୦୦୦ କୋଟି ଟଙ୍କାରେ ନିର୍ମାଣ ହେବାକୁ ଥିବା ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସ ମଧ୍ୟ ରହିଛି। Bureau report, ONM news.